କମୁନି ଆଳୁ ଟେନସନ୍। ମାର୍କେଟରେ ଆଳୁ ଥିଲେ ବି ଟେନସନ୍ କମୁନି, କାରଣ ଆଳୁ ସଙ୍କଟ ଦେଖାଦେବାରୁ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏବେ ଦେଖିବାକୁ ମିଳୁଛି ଗ୍ରାହକ ୟୁପି ଆଳୁକୁ ଦେଖି ନାକ ଟେକୁଛନ୍ତି। ସ୍ୱାଦ ଦୃଷ୍ଟିରୁ ୟୁପି ଆଳୁ ଓଡ଼ିଶା ଲୋକଙ୍କୁ ପସନ୍ଦ ଆସୁନି। ବିଭିନ୍ନ ସ୍ଥାନରେ ରିଆଲିଟି ଚେକ୍ ବେଳେ ଏକଥା ନଜରକୁ ଆସିଛି।
ୟୁପି ଆଳୁଟା ଟିକେ ପାଣିଚିଆ ଲାଗୁଛି, ଏତେ ଟେଷ୍ଟ ରହୁନି।
ମମତା ଆଳୁ ଭଲ।
ସେଟା ଟୋଟାଲ ବିକ୍ରି ହେଉନି ତ ଆଉ।
କାହା ଆଳୁର ଦମ୍ କେତେ, ୟୁପି ନା ବେଙ୍ଗଲ ଆଳୁ? ଓଡ଼ିଶା ମାର୍କେଟରେ କିଛି ପଶ୍ଚିମବଙ୍ଗ ଆଳୁ ଥିବାବେଳେ ଅଭାବ ଦୂର ପାଇଁ ମାର୍କେଟକୁ ପଶିଛି ୟୁପି ଆଳୁ। ଦୁଇ ରାଜ୍ୟର ଆଳୁ ମଧ୍ୟରେ ଚାଲିଛି କଡ଼ା ଟକ୍କର। କେଉଁ ଆଳୁକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ, କେଉଁ ଆଳୁ ବ୍ୟବସାୟୀଙ୍କୁ ସୁହାଉଛି? ଏ ଚିତ୍ର ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିର।
ୟୁପି ଆଳୁ ଏବଂ ପଶ୍ଚିମବଙ୍ଗ ଆଳୁ ଭିତରେ କୌଣସି ତଫାତ ନାହିଁ। ଯଦି କହିବା ତେବେ ତଫାତ ରହୁଛି ଲୋକଙ୍କର ମାନସିକତାକୁ ନେଇକି।
ବେଙ୍ଗଲ ଆଳୁକୁ ବେଶୀ ପସନ୍ଦ କରୁଛନ୍ତି। ୟୁପି ଆଳୁ ଆସିବା ଭିତରେ ଦାଗି ପଚା ହେଇଯାଉଛି, ସେଥିପାଇଁ କି ବେପାରୀ ଆଗ୍ରହ କରୁନାହାନ୍ତି ନେବାକୁ।
ଭୁବନେଶ୍ୱର ମାର୍କେଟରେ ବେଙ୍ଗଲ ଆଳୁ କିଲୋ ପିଛା 35 ଟଙ୍କା ରହିଛି। 3 କିଲୋକୁ 100 ଟଙ୍କାରେ ବିକ୍ରି ହେଉଛି। ୟୁପି ଆଳୁ କିଲୋ ରହିଛି 30ରୁ 32 ଟଙ୍କା।
ଭୁବନେଶ୍ୱର ମାର୍କେଟରେ ଆଳୁର ଦର ଦେଖିବା ତାହେଲେ ଖୁଚୁରା ବଜାରରେ ବର୍ତ୍ତମାନ କିଲୋ ପିଛା 35 ଟଙ୍କା ରହିଛି।
ସବୁଠାରୁ ବଡ଼ ସମସ୍ୟା ହେଇଛି ଯେ ଏଇ ୟୁପି ଆଳୁକୁ ଆମର ଲୋକ ତାକୁ ଟିକେ ଗ୍ରହଣ କରିବାରେ ପଛଉଛନ୍ତି।
ୟୁପି ଆଳୁଟା ଟିକେ ପାଣିଚିଆ ଲାଗୁଛି, ଏତେ ଟେଷ୍ଟ ରହୁନି। ୱେଷ୍ଟବେଙ୍ଗଲ ଆଳୁଟା ଟିକେ ଭଲ ଲାଗୁଛି, ମିଠାଳିଆ ଟିକେ ରହୁଛି।
ମମତା ଆଳୁ ଭଲ। ସେ ଆଳୁଟା ସେତେ ଭଲ ଲାଗୁନି, ଆଖି ମୋ ଦୃଷ୍ଟି ଭଲ ନାହିଁ।
ସେଭଳି କଟକ ବଜାରକୁ ଆସିଛି ୟୁପି ଆଳୁ, କିନ୍ତୁ ଚାହିଦା ନାହିଁ, ଗ୍ରାହକ ନାକ ଟେକୁଛନ୍ତି। ୟୁପି ଆଳୁ କିଲୋ 35 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗ ଆଳୁ କିଲୋ ରହିଛି 40 ଟଙ୍କା।
ଏଠି ୟୁପି ଆଳୁ ବି ଅଛି, ଏଠି ବେଙ୍ଗଲ ଆଳୁ ବି ଅଛି। ଆମ ସହିତ ଗ୍ରାହକ ଅଛନ୍ତି।
ଯେହେତୁ ବେଙ୍ଗଲ ଆଳୁ ଆସିବା ପାଇଁ ଅସୁବିଧା ହେଉଛି, ରେଟ୍ ଉଚ୍ଚା ରହୁଛି, ସେଥିପାଇଁ ୟୁପିରୁ ଆଳୁ ବର୍ତ୍ତମାନ ଆସିଛି।
ଖାଇବା ଭଲ ହେଉଛି ବେଙ୍ଗଲ ଆଳୁଟା, ବେଙ୍ଗଲ ଆଳୁଟା ଖାଇବା ଭଲ ହେଉଛି। ସେଟା ଟୋଟାଲ ବିକ୍ରି ହେଉନି ତ ଆଉ।
କେବଳ ଭୁବନେଶ୍ୱର କି କଟକ ନୁହେଁ, ବ୍ରହ୍ମପୁର ଏବଂ ଜଗତସିଂହପୁରରେ ମଧ୍ୟ ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ 7। ବ୍ରହ୍ମପୁରରେ ପଶ୍ଚିମବଙ୍ଗ ଆଳୁ 40 ଟଙ୍କା ଥିବାବେଳେ ୟୁପି ଆଳୁ କିଲୋ ରହିଛି 35 ଟଙ୍କା। ଜଗତସିଂହପୁରରେ କିନ୍ତୁ ଉଭୟ ଆଳୁ କେଜି ଦାମ ରହିଛି 35 ଟଙ୍କା।
ଆମେ ଟିକେ ପଚାରିପାରିବା ବ୍ୟବସାୟୀଙ୍କୁ ଯେ ପ୍ରକୃତରେ ଏଇଠି କେଉଁ ଆଳୁ ଏଠାରେ ଚାଲିଛି, ଯେ ପଶ୍ଚିମବଙ୍ଗର ଆଳୁ ରହିଛି ନା ଉତ୍ତରପ୍ରଦେଶ ଆଳୁ ରହିଛି ନା ଦୁଇଟି ଆଳୁ ଏଠାରେ ବିକ୍ରି କରାଯାଉଛି।
ଉତ୍ତରପ୍ରଦେଶ ଆଳୁ ଭଲ ରହୁନି, ଗ୍ରାହକ କହୁଛନ୍ତି। 32 ଟଙ୍କା ସେଟା ବିକ୍ରି ହେଉଛି। ସେ ଆଳୁ ଟିକେ ପୁଚୁକା ହେଇଯାଉଛି, ଏ ଆଳୁଟା ଟିକେ ଫ୍ରେଶ୍ ରହୁଛି, ଗ୍ରାହକର ଚାହିଦା ଏଇଟା ଅଧିକା।
ଆମ ସହିତ ବ୍ୟବସାୟୀ ଭାଇ ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଆପଣ କୋଉଠୁ ଆଳୁ ଆଣୁଛନ୍ତି?
ଆମେ ପଶ୍ଚିମବଙ୍ଗ ଆଳୁ ଆଣୁଛୁ।
ପଶ୍ଚିମବଙ୍ଗରୁ ଆଣୁଛନ୍ତି। ଉତ୍ତରପ୍ରଦେଶର ଆଳୁ କାହିଁକି ରଖୁନାହାନ୍ତି?
ଆମେ ରଖିନୁ। ରଖିନୁ, ଆମ କତିକି ଆସିନି। ଆମର ଯେଉଁ ଦଉଛନ୍ତି ମହାଜନ, ଆମକୁ ଦେଇନାହାନ୍ତି। ଆଉ
କାହିଁକି ଦଉନାହାନ୍ତି? ଆସିଲେ ରଖିବେ ନା ନାହିଁ?
ଦେଖିବୁ, କ୍ୱାଲିଟି ନେଇକି ଦେଖିବୁ, ଭଲ କ୍ୱାଲିଟି ହେଲେ ରଖିବୁ, ନହେଲେ ଭଲ ନହେଲେ ଯଦି ସଡ଼ା ପଡ଼ିବ ରଖିବୁ ନାହିଁ।
ଗ୍ରାହକଙ୍କ କହିବା କଥା, ୟୁପି ଆଳୁ ଅପେକ୍ଷା ବେଙ୍ଗଲ ଆଳୁ ଖାଇବାକୁ ଭଲ। ଅଧିକାଂଶ ବ୍ୟବସାୟୀଙ୍କ ମତ, ଉତ୍ତରପ୍ରଦେଶ ଆଳୁ ଗ୍ରାହକ କିଣିବାକୁ ପସନ୍ଦ କରୁନାହାନ୍ତି। ଏହା ଆକାରରେ ବଡ଼, ଚୋପା ଅତି ପତଳା। 2ରୁ 3 ଦିନ ଭିତରେ ଏହା ପଚି ଯାଉଛି। ଅନେକ ସ୍ଥାନରେ ୟୁପି ଆଳୁ ଗ୍ରାହକ କିଣୁନଥିବାରୁ ବ୍ୟବସାୟୀ ବସ୍ତା ମଧ୍ୟ ଖୋଲୁନାହାନ୍ତି, ଫଳରେ କ୍ଷତି ସହିବାକୁ ପଡୁଛି। Bureau report, news 7।